ଆଜି ଆମେମାନେ ପଢ଼ିବା ଏବ୍ରୀ ପୁସ୍ତକ 11 ପର୍ବ, ତାର ପ୍ରଥମ ପଦ ପଢ଼ି ଦିଅନ୍ତୁ। 11।
ବିଶେଷତ୍ୱ ବିଷୟର ମୂଳଭୂମି ଓ ସଦୃଶ ବିଷୟରେ ନିଶ୍ଚିତ ଜ୍ଞାନ।
ଆମେନ୍। ପ୍ରସ୍ତୁତ କରିବା ଯେ ଆବଶ୍ୟକ ଅଟେ, ସେ ଅନୁସାରେ ପରମେଶ୍ୱର ଆମମାନଙ୍କୁ ପ୍ରସ୍ତୁତ କରିକି ଆଗକୁ ନେଇଥାନ୍ତି। ବାସ୍ତବରେ ଆମମାନଙ୍କର ଯେଉଁ ବିଷୟ ପ୍ରତି ଆମମାନେ ଆଶା ରଖିଥାଉ, ସେ ବିଷୟକୁ ଆମେ ଭବିଷ୍ୟତରେ ପାଇବି ବୋଲି ବିଶ୍ୱାସ କରିଥାଉ, ତାହାକୁ ବିଶ୍ୱାସ କୁହାଯାଏ। ତେଣୁ ମୋର ପ୍ରିୟମାନେ, ଯେ ବିଶ୍ୱାସ ଆମେମାନେ କେବେ ହେଲେ ସେମିତି ବେକାରେ ଆମେମାନେ କେବେ ବି ପାଇପାରିବା ନାହିଁ। ଆମେମାନେ ଦେଖୁଅଛୁ, ଯେଉଁମାନେ ଈଶ୍ୱରଙ୍କ ଠାରେ ବିଶ୍ୱାସ କରନ୍ତି, ସେମାନେ ଅନନ୍ତ ଜୀବନ ପ୍ରାପ୍ତ ହୁଅନ୍ତି। ଯୋହନ 3:16ରେ ଲେଖାଯାଏ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ, କାରଣ ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଯେପରି ଯେ କେହି, ମାନେ ଗୋଟେ ପୁରାତନ ବିଷୟକୁ ଏଠାରେ ଦୃଷ୍ଟାନ୍ତ ସଦୃଶ କୁହାଯାଏ, କେଉଁମାନେ ବିଶ୍ୱାସ କରିବା ଦ୍ୱାରା ଅନନ୍ତ ଜୀବନ ପାଇଲେ। ମୋର ଭାଇମାନେ, ଯେ ବିଶ୍ୱାସ କରିବା ଦ୍ୱାରା ଯେତେବେଳେ ମୋଶାଙ୍କୁ ଯେତେବେଳେ ପରମେଶ୍ୱର ଇସ୍ରାଏଲ ଲୋକମାନଙ୍କୁ କିଣାନ ଦେଶରେ ନେବାର ଗୋଟିଏ ପ୍ରତିଜ୍ଞା ଦେଲେ, ଗୋଟିଏ ନିଷ୍ପତ୍ତି ଦେଲେ ଯେ ମୁଁ ତୁମମାନଙ୍କୁ କିଣାନ ଦେଶ ଦେବି, ସେହି ବିଶ୍ୱାସ ରଖି ଯେଉଁମାନେ ଧୈର୍ଯ୍ୟ ସହକାରେ ପ୍ରଭୁଙ୍କ ଠାରେ ବଢ଼ିଲେ, ପ୍ରଭୁଙ୍କ ଠାରେ ବିଶ୍ୱାସ ରଖି ତାଙ୍କର ଆଜ୍ଞା ମାନି ଏକ ସାଧୁ ଜୀବନ, ନମ୍ର ଜୀବନ କାଟି ସେଇ କିଣାନ ରାଜ୍ୟକୁ ବାହାରିଲେ, ସେମାନେ ହିଁ ସେହି ସ୍ଥାନରେ ପହଞ୍ଚି ପାରିବେ। କେଉଁମାନେ? ଯେଉଁମାନେ ବିଶ୍ୱାସ ସହକାରେ ଈଶ୍ୱରଙ୍କ ଆଜ୍ଞାକୁ ପାଳନ କଲେ, ଈଶ୍ୱରଙ୍କ ଆଜ୍ଞାକୁ ମାନିଲେ, ସେମାନେ ଯେଉଁମାନେ କି ନିଜକୁ ପ୍ରଭୁଙ୍କ ଠାରେ ସମ୍ପୂର୍ଣ୍ଣ ସମର୍ପଣ କଲେ, ଆପଣା ଆପଣା ପାପରୁ ପରିବର୍ତ୍ତନ ହେଲେ, ସେମାନେ ହିଁ କିଣାନ ଦେଶରେ ପ୍ରବେଶ କରିପାରିବେ। ସେହିପରି ଆମମାନଙ୍କର ଏଇ ବିଶ୍ୱାସ ରୂପ ଯାତ୍ରା ଚାଲିଅଛି। ଯେତେବେଳେ ଆମମାନେ ପ୍ରଭୁଙ୍କ ଠାରେ ନିଜର ବିଶ୍ୱାସକୁ ପହଞ୍ଚେଇ ପାରିବା, ସେହି ସମୟରେ ଆମମାନଙ୍କ ଗୋଟିଏ ଲକ୍ଷ୍ୟ ସ୍ୱରୂପ ରାଜ୍ୟର ସମସ୍ତ ବିଷୟ ଉପରେ ଅଂଶୀଦାର ହେଇପାରିବା। ଏହି ଏକ ଆଶା ଆମମାନଙ୍କ ଜୀବନରେ ଅଛି। ଯଦି ଆମମାନଙ୍କ ବିଶ୍ୱାସ ଯଦି ସବଳ ନୁହେଁ, ମୋର ପ୍ରିୟ ଭାଇମାନେ, ସେହିପରି ମଧ୍ୟ ଇସ୍ରାଏଲ ଲୋକମାନେ ମଧ୍ୟ ପ୍ରଭୁଙ୍କ ଠାରେ ବିଶ୍ୱାସ କଲେ ନାହିଁ। ଯେତେ ଲୋକ ତାହାଙ୍କୁ ବିଶ୍ୱାସ କଲେ ନାହିଁ, ସେମାନେ ସମସ୍ତେ ଅଧା ବାଟରେ ହିଁ ସେମାନେ ପତନ ହେଇଗଲେ। କିଣାନ ଦେଶକୁ ପହଞ୍ଚିବା ପୂର୍ବରୁ ସେମାନେ ପତନ ହେଇଗଲେ। କାହିଁକି ନା ସେମାନେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ରଖିଲେ ନାହିଁ, ପ୍ରଭୁଙ୍କ ଆଜ୍ଞାକୁ ମାନିଲେ ନାହିଁ, ଯାହାଫଳରେ ପ୍ରଭୁ ସେମାନଙ୍କୁ କିଣାନ ଦେଶର ଅଧିକାରୀ ହେବାକୁ ଦେଲେ ନାହିଁ। ସେହିପରି ପ୍ରଭୁ ମଧ୍ୟ, କାରଣ ଯୀଶୁ ଖ୍ରୀଷ୍ଟ ଆମମାନଙ୍କର ଜଣେ ଶପଥ, ଯେପରି ପିତା ପରମେଶ୍ୱର ମୋଶାଙ୍କୁ ଶପଥ କରିଥିଲେ, ମୁଁ ତୁମମାନଙ୍କୁ କିଣାନ ଦେଶ ଦେବି, ସେହିପରି ମଧ୍ୟ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ସ୍ୱର୍ଗ ରାଜ୍ୟରେ ମୁଁ ତୁମମାନଙ୍କ ନିମନ୍ତେ ସ୍ଥାନ ପ୍ରସ୍ତୁତ କରିବାକୁ ଯାଇଅଛି ବୋଲି କହୁଛନ୍ତି। ସେ ଆମମାନଙ୍କ ନିମନ୍ତେ ଯେମିତି ପରମେଶ୍ୱର କିଣାନ ଦେଶ ଇସ୍ରାଏଲ ଲୋକମାନଙ୍କ ନିମନ୍ତେ ପ୍ରସ୍ତୁତ କରିଥିଲେ, ସେହିପରି ମଧ୍ୟ ପରମେଶ୍ୱର ଆମ୍ଭମାନଙ୍କ ନିମନ୍ତେ ସ୍ୱର୍ଗ ରାଜ୍ୟରେ ଆମମାନଙ୍କ ନିମନ୍ତେ ରାଜ୍ୟ ପ୍ରସ୍ତୁତ କରିବାକୁ ଯାଇଅଛନ୍ତି। ଯେଣୁ ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେମାନଙ୍କୁ ସେ ନେବେ ସେଠାରେ, କାରଣ ସେ ପ୍ରତିଜ୍ଞା କରିକି ଯାଇଅଛନ୍ତି। ସେ ଯଦି ପ୍ରତିଜ୍ଞା କରିକି ଯାଇଅଛନ୍ତି, ତାମାନେ ନିଶ୍ଚିତ ଭାବରେ ସେ ଆସିକି ତାଙ୍କ ରାଜ୍ୟରେ ଆମମାନଙ୍କୁ ନେବେ। କିନ୍ତୁ କେଉଁମାନଙ୍କୁ ନେବେ, ତାହା ଆମମାନେ ନିଜକୁ ପରୀକ୍ଷା କରିବା। ତୁମ୍ଭେମାନେ ବିଶ୍ୱାସରେ ଅଛ କି ନାହିଁ, ତାହା ପରୀକ୍ଷା କର। ଆମ ନିଜର ବିଶ୍ୱାସକୁ ପରୀକ୍ଷା କରିବା। ବାସ୍ତବରେ ମୋହର ବିଶ୍ୱାସ ସବଳ ନା ଦୁର୍ବଳ?
ବାସ୍ତବରେ ମୁଁ ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ନିଜକୁ ପ୍ରସ୍ତୁତ କରୁଛି ନା ପ୍ରସ୍ତୁତ କରୁନାହିଁ, ତାହା ନିଜକୁ ଆମେ ପରୀକ୍ଷା କରିବା। ଆମମାନଙ୍କ ବିଶ୍ୱାସ କେତେ ସବଳ, କେତେ ଷ୍ଟ୍ରଙ୍ଗ ଅଟେ, ତାହା ଆମେ ଜାଣିପାରିବା କେଉଁଦିନ? ଯେଉଁଦିନ ଈଶ୍ୱର ଆମମାନଙ୍କୁ ନେଇ ଆସିବେ। ଯଦି ଆମମାନଙ୍କ ବିଶ୍ୱାସ ଯଦି ଗୋଟିଏ ସେ ବାଲୁକା ଉପରେ ଗୃହ ନିର୍ମାଣକାରୀ ଜଣେ ମୂର୍ଖ ଲୋକ ସଦୃଶ ଯଦି ହେଇଥାଏ, ତାହେଲେ ଆମମାନଙ୍କ ବିଶ୍ୱାସ ଦବିଯିବ। ଯଦି ଆମମାନଙ୍କ ବିଶ୍ୱାସ ଗୋଟିଏ ସୁନା ସଦୃଶ ହୋଇଥାଏ, ଯେଉଁ ସୁନାକୁ ଗୋଟେ ଅଗ୍ନିରେ ପକେଇଲେ ତାହାର ଚମକ ଆହୁରି ଅଧିକ ଅଧିକ ଚମକୁଥାଏ, ସେହି ସୁନା ସଦୃଶ ଆମେ ହେଇପାରିବା। ଯଦି ଆମମାନେ ଯଦି ସୁନାକୁ ଦେଖିଥାଉ ଯେ ପ୍ରକୃତ ସୁନା ନିଆଁରେ ପକେଇଲେ ତାହା କେବେ ହେଲେ ପୋଡ଼ିଯିବ ନାହିଁ। ସେଇଟା କ'ଣ ହେଇଯାଏ? ଗୁଣ୍ଡ ହେଇଯାଏ। କିନ୍ତୁ ଅରିଜିନାଲ ସୁନା କ'ଣ ହେଇଥାଏ? ସେଇଟା ନିଆଁରେ ଯେତିକି ଆମେ ଜଳେଇଥାଉ, ତାହା ସେତିକି ଉଜ୍ଜଳ ହେଇଥାଏ, ତାହା ସେତିକି ଆହୁରି ବହୁତ ପିଓର ଭାବରେ ଦେଖାଯାଏ। କାହିଁକି? ତାହା ହେଉଛି ପ୍ରକୃତ ସୁନା। ତେଣୁ ମୋର ପ୍ରିୟମାନେ, ଆମମାନଙ୍କର ବିଶ୍ୱାସ ଯେତେବେଳେ ପରମେଶ୍ୱର ବିଚାର କରିବେ, ଆମମାନଙ୍କର ବିଶ୍ୱାସକୁ ଗୋଟେ ଗୋଟେ କରିକି ଛାଣିବେ, ସେତେବେଳେ ଆମମାନଙ୍କ ବିଶ୍ୱାସ କେମିତି ତାହା ଆମମାନେ ଜାଣିପାରିବା। ଯଦି ଆମମାନଙ୍କ ଗୃହକୁ ଯଦି ଆମେ ଇଟା, ପଥର, ସିମେଣ୍ଟ, ବାଲି ଦେଇକି ଯଦି ଆମେ ନିର୍ମାଣ କରିଥାଉ, ତାହେଲେ ଆମମାନଙ୍କ ଗୃହ ଏଇ ଧର୍ମ ରୂପ ବା ଏ ବିଶ୍ୱାସ ରୂପ ଗୃହ ଯଦି ଷ୍ଟ୍ରଙ୍ଗ ଥାଏ, ତାହେଲେ ଆମମାନେ କେବେ ହେଲେ ପତନ ହେବା ନାହିଁ। ଆମମାନଙ୍କର ସେଇ ଗୃହ ଅନନ୍ତ କାଳ ନିମନ୍ତେ ତାହା ଅଟଳ ହେଇକି ରହିବ। ଯଦି ଆମମାନଙ୍କ ବିଶ୍ୱାସ ଦୁର୍ବଳ, ତାହେଲେ ତାହା ଦବିଯିବ, ନିଆଁରେ ପୋଡ଼ିଯିବ। ଯେମିତି ଘାସ ଯେମିତି କେମିତି ଅଛି ବିଶ୍ୱାସ, ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି, କିନ୍ତୁ ସେମାନେ ଈଶ୍ୱରଙ୍କୁ ମାନନ୍ତି ନାହିଁ। ସେଇଦିନ କିଣାନ ଦେଶ ଯିବା ନିମନ୍ତେ ସମଗ୍ର ଇସ୍ରାଏଲ ଦେଶ ବାହାରିଥିଲେ, ଆମମାନେ କିଣାନ ଦେଶର ଅଧିକାରୀ ହେବ ବୋଲି। କିନ୍ତୁ ଯେଉଁମାନଙ୍କର ବିଶ୍ୱାସ ଦୁର୍ବଳ ହେଲା, ଯେଉଁମାନେ ଈଶ୍ୱରଙ୍କ ବାକ୍ୟକୁ ପାଳନ କଲେ ନାହିଁ, ଈଶ୍ୱରଙ୍କ ଇଚ୍ଛାକୁ ମାନିଲେ ନାହିଁ, ଈଶ୍ୱର ଯେଉଁ ଆଜ୍ଞା ଦେଲେ ସେଇ ଆଜ୍ଞାକୁ ନ ମାନି ବ୍ୟଭିଚାର କାର୍ଯ୍ୟ କଲେ, ଅନେକ ପ୍ରକାର ପାପ କଲେ, ସେମାନେ ଅଧା ବାଟରେ ହିଁ ପତନ ହେଇଗଲେ। ସେମାନେ କିଣାନ ଦେଶରେ ପହଞ୍ଚି ପାରିଲେ ନାହିଁ। କାହିଁକି ନା ସେମାନେ ଈଶ୍ୱରଙ୍କ ପ୍ରତି ବିଶ୍ୱାସରେ ଦୃଢ଼ ହେଲେ ନାହିଁ, ଈଶ୍ୱରଙ୍କ ଆଜ୍ଞା ମାନିବାରେ ସେମାନେ ବିଶ୍ୱସ୍ତ ହେଲେ ନାହିଁ। ମୋର ପ୍ରିୟମାନେ, ଆମମାନଙ୍କୁ ଗୋଟିଏ ବିଶ୍ୱାସର ଗୋଟେ ଗୋଟେ ତୋଡ଼ା ଆମମାନଙ୍କୁ ଦେଇଅଛନ୍ତି ଏ ଜଗତରେ ବଞ୍ଚିବା ପାଇଁ। ଆମମାନେ ସେହି ବିଶ୍ୱାସର ତୋଡ଼ାକୁ କେତେ ମାତ୍ରାରେ ବୃଦ୍ଧି କରିକି ଆମମାନେ ଈଶ୍ୱରଙ୍କୁ ଦେଇପାରିବା, ତାହା ବିଚାର ସମୟରେ ଜଣାପଡ଼ିବ। ତୋଡ଼ା ବିଷୟରେ ଆପଣମାନେ ଶୁଣିଛନ୍ତି। ଜଣଙ୍କୁ ଦିଆଗଲା ଗୋଟିଏ ତୋଡ଼ା, ଜଣକୁ ଦିଆଗଲା 5 ତୋଡ଼ା, ଆଉ ଜଣଙ୍କୁ ଦିଆଗଲା 10 ତୋଡ଼ା। ଯେଉଁମାନେ 10 ତୋଡ଼ା ପାଇଥିଲେ, ସେମାନେ ଆହୁରି 10 ତୋଡ଼ା କମେଇ ପରମେଶ୍ୱରଙ୍କ ସମ୍ମୁଖରେ ରଖିଲେ। ଆଉ ଯେଉଁମାନେ 5 ତୋଡ଼ା ପାଇଥିଲେ, ସେମାନେ ଆହୁରି 5 ତୋଡ଼ା ପାଇ ପ୍ରଭୁଙ୍କ ସେ ବିଚାରକର୍ତ୍ତାଙ୍କ ସମ୍ମୁଖରେ ରଖୁଅଛନ୍ତି। ସେମାନଙ୍କୁ ପରମେଶ୍ୱର କହୁଅଛନ୍ତି, ବେଶ ଉତ୍ତମ ଓ ବିଶ୍ୱସ୍ତ ଦାସ, ତୁମେମାନେ ମୋର ରାଜ୍ୟର ଅଂଶୀଦାରୀ ହୋଇ ମୋର କାର୍ଯ୍ୟକୁ ତୁମେ ସମ୍ପନ୍ନ କର। ମୋର ପ୍ରିୟମାନେ, ଯଦି ଆମମାନେ ଏହି କ୍ଷୟମୟ ଜଗତରେ ଯଦି ଆମମାନେ ବିଶ୍ୱସ୍ତ ହୋଇପାରିବା ନାହିଁ ଈଶ୍ୱରଙ୍କ ପ୍ରତି, ତାହେଲେ ଯାହାକି କେବେ ହେଲେ ସ୍ୱର୍ଗ ରାଜ୍ୟ ଅନନ୍ତ, ଯାହାର କେବେ ବି ଅନ୍ତ ନାହିଁ, ଯେଉଁ ରାଜ୍ୟକୁ କେବେ ହେଲେ କ୍ଷୟ ପାଏ ନାହିଁ, ଯେଉଁ ରାଜ୍ୟର କେବେ ହେଲେ ସୀମା ନିରୂପଣ କରାଯାଏ ନାହିଁ, ସେଇ ରାଜ୍ୟର ଅଧିକାରୀ ଆମମାନଙ୍କୁ କେମିତି କରିବେ? ସେଇ ରାଜ୍ୟର ବିଚାରକର୍ତ୍ତା ଆମମାନଙ୍କୁ କେମିତି କରିବେ? ତାହା ମାନେ ଜାଣିବା ଆବଶ୍ୟକ। ତେଣୁ ମୋର ପ୍ରିୟମାନେ, ପ୍ରଭୁଙ୍କ ଠାରେ ନିଜକୁ ସମ୍ପୂର୍ଣ୍ଣ ଷ୍ଟ୍ରଙ୍ଗ ଭାବରେ ବିଶ୍ୱାସ କଲେ ଯାଇ ଆମମାନେ ଈଶ୍ୱରଙ୍କ ରାଜ୍ୟର ଅନୁଗାମୀ ହୋଇପାରିବା। ମୁଁ ବିଶ୍ୱାସ କରେ, ଆପଣମାନେ ପ୍ରଭୁଙ୍କ ଠାରେ ବିଶ୍ୱାସ କରୁଅଛନ୍ତି। ଜଣେ ବିଶ୍ୱାସୀର ପ୍ରଥମ ଚିହ୍ନ ଅଟେ ଯେ ପ୍ରଭୁଙ୍କ ଆଜ୍ଞାକୁ ମାନିବା।
ସେ ସବୁବେଳେ ଯେତେବେଳେ ବାଇବଲ ପଢ଼େ, ସେଥିରୁ ପ୍ରଭୁଙ୍କ ଆଜ୍ଞା ତାହାକୁ ଜଣାପଡ଼େ। ସେ ଆଜ୍ଞାକୁ ମାନେ ପରମେଶ୍ୱରଙ୍କ ନିକଟରେ ନିଜକୁ ସମର୍ପଣ କରେ ଏବଂ ପ୍ରଭୁଙ୍କ ଭୟରେ ସେ ନିଜ ଜୀବନକୁ ପ୍ରସ୍ତୁତ କରେ। ମୋର ଭାଇମାନେ, ସେହି ସଦୃଶ ଆମମାନଙ୍କ ନିଜ ଜୀବନକୁ କେମିତି ଭାବରେ ପ୍ରସ୍ତୁତ କରୁଅଛୁ, ତାହା ଆମମାନେ ନିଜକୁ ପରୀକ୍ଷା କରିବା ଆବଶ୍ୟକ। ତାହେଲେ ଯାଇ ଆମମାନେ ଈଶ୍ୱରଙ୍କ ରାଜ୍ୟର ଅନୁଗାମୀ ହେଇପାରିବା। ତାହେଲେ ଆମମାନେ ଯେଉଁ ବିଷୟକୁ ଆମମାନେ ଆଶା ରଖିଅଛୁ, ଯେଉଁ ସ୍ୱର୍ଗ ରାଜ୍ୟ ଯାହାକି ଆମମାନେ କେବେ ଦେଖିନାହୁଁ, ସେ ରାଜ୍ୟ ପ୍ରତି ଯେଉଁ ଆମମାନେ ଆଶା ରଖିଅଛୁ, ସେ ରାଜ୍ୟକୁ ପ୍ରବେଶ କରିବା ପାଇଁ ଆମମାନଙ୍କର ବିଶ୍ୱାସ ଦୃଢ଼ ହେବା ଆବଶ୍ୟକ। ଆମମାନଙ୍କ ବିଶ୍ୱାସ ଦୁର୍ବଳ ହେବା ଅନାବଶ୍ୟକ ଅଟେ। ଆମମାନଙ୍କ ବିଶ୍ୱାସ ଯେତେ ଷ୍ଟ୍ରଙ୍ଗ ହେବ, ସେତେ ଆମମାନେ ଈଶ୍ୱରଙ୍କ ରାଜ୍ୟର ଅନୁଗାମୀ ହେବା ପାଇଁ ସକ୍ଷମ ହୋଇପାରିବା। ତେଣୁ ମୋର ପ୍ରିୟମାନେ, ଆସନ୍ତୁ ଆମମାନେ ନିଜ ଜୀବନକୁ ସମୀକ୍ଷା କରିବା ଏବଂ ପରମେଶ୍ୱରଙ୍କ ନିକଟରେ ନିଜର ବିଶ୍ୱାସକୁ ଆମେମାନେ ସୁଦୃଢ଼ କରିବା। ତାହେଲେ ଆମମାନେ ବିଶ୍ୱାସରେ ବଢ଼ିପାରିବା, ଈଶ୍ୱରଙ୍କ ରାଜ୍ୟର ଅନୁଗାମୀ ହେଇପାରିବା। ଆସନ୍ତୁ ମୋର ପ୍ରିୟ ଭାଇମାନେ, ଅଳ୍ପ ସମୟ ଆମମାନେ ଆଜିର ଏଇ ବାକ୍ୟ ନିମନ୍ତେ ପ୍ରାର୍ଥନା କରିବା। ଏଇ ବାକ୍ୟ ଦ୍ୱାରା ଆମମାନଙ୍କ ଜୀବନକୁ ଆମେମାନେ ପ୍ରସ୍ତୁତ କରିବା। ସମସ୍ତେ ଆମେ ଚକ୍ଷୁ ବନ୍ଦ କରିବା। ଧନ୍ୟବାଦ, ଧନ୍ୟବାଦ। ପବିତ୍ର, ପବିତ୍ର, ମଙ୍ଗଳମୟ ପରମେଶ୍ୱର, ପବିତ୍ର ପ୍ରିୟ ପିତା ପ୍ରଭୁ, ତୁମେ ଯେ ମହାନ ପରମେଶ୍ୱର ଅଟ ରାଜା, ଆଶ୍ଚର୍ଯ୍ୟ ସତ୍ୟ ସନାତନ ପରମେଶ୍ୱର ଅଟ ବାପା। ପ୍ରଭୁ, ଆମମାନଙ୍କୁ ତୁମରି ମାର୍ଗ ଦେଖାଅ, ତୁମର ସେଇ ପଥ ଦେଖାଅ ବାପା, ଯେଉଁ ପଥ କି ଆମେମାନେ ଚାଲିବା ପାଇଁ ସହଜ ହେବ। ପ୍ରଭୁ, ଏଇ ପାପମୟ ଜଗତରେ କେଉଁ ରାସ୍ତା ଦେଇ ଚାଲିବୁ, ତାହା ଆମମାନେ ଜାଣିପାରୁନାହୁଁ ବାପା। ଆମମାନଙ୍କୁ ସତ୍ୟ ମାର୍ଗ ଦେଖାଅ। ଆମମାନଙ୍କ ବିଶ୍ୱାସକୁ ସବଳ କରିବା ପାଇଁ ତୁମେ ଶକ୍ତି ପ୍ରଦାନ କର ବାପା। ଆମେ ଯେମିତି ନିଜ ଜୀବନକୁ ତୁମଠାରେ ସମ୍ପୂର୍ଣ୍ଣ ସମର୍ପଣ କରିବୁ ଏବଂ ତୁମ ଇଚ୍ଛା ଅନୁଯାୟୀ ଚାଲିପାରିବୁ, ସେହିପରି ଆମମାନଙ୍କୁ ସାହାଯ୍ୟ କର ବାପା। ପ୍ରିୟ ପିତା ପ୍ରଭୁ, ଏଠାରେ ଥିବା ଆମ ପ୍ରତ୍ୟେକ ଭାଇମାନଙ୍କ ଜୀବନରେ ତୁମେ ଶକ୍ତି ପ୍ରଦାନ କର। ବିଶ୍ୱାସରେ ବଢ଼ିବା ପାଇଁ ଆମ ପ୍ରତ୍ୟେକଙ୍କୁ ତୁମେ ପ୍ରସ୍ତୁତ କର ବାପା। ତୁମ ରାଜ୍ୟ ନିମନ୍ତେ ଅଂଶୀଦାରୀ ହେବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରିୟ ପିତା, ଆମମାନେ ଯେମିତି ଆଶା ରଖିଥିବା ସେ ରାଜ୍ୟର ଅନୁଗାମୀ ହେବା ପାଇଁ ଆମମାନଙ୍କୁ ଯୋଗ୍ୟବନ୍ତ କରିବା ପାଇଁ ତୁମେ ସାହାଯ୍ୟ କର। ମଙ୍ଗଳମୟ ପରମେଶ୍ୱର ପିତା, ପ୍ରତିଟି ବିଷୟକୁ ତୁମ ହସ୍ତରେ ରଖି ଏହି ଛୋଟ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛି।